ଆଜିର ଆଧୁନିକ ବିଜ୍ଞାନ ଯୁଗରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବାରେ ସକ୍ଷମ ହୋଇଛି ମଣିଷ। ହେଲେ କ'ଣ ଆପଣ ଜାଣିଛନ୍ତି, ବିଶ୍ୱର ବିଭିନ୍ନ ଭାଗରେ ଏପରି କିଛି ସ୍ଥାନ ଅବସ୍ଥିତ ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଭେଦ କରିବାରେ ସକ୍ଷମ ହୋଇନାହିଁ ବିଜ୍ଞାନ। ଏହି ସ୍ଥାନ ସହ ଜଡ଼ିତ ଅନେକ କାହାଣୀ, ଲୋକକଥା, କିମ୍ବଦନ୍ତୀ ମଧ୍ୟ ରହିଛି। ଏପରିକି ଏହି ସ୍ଥାନ ଅନେକ ଚଳଚ୍ଚିତ୍ର, କାହାଣୀ, ଗପରେ ମଧ୍ୟ ସ୍ଥାନ ପାଇଛି, ଯାହା ଆଜିର ବିକଶିତ ମଣିଷ ସମାଜ ଆଗରେ ଏକ ରହସ୍ୟମୟ ପ୍ରହେଳିକା ରୂପେ ଉଭା ହୋଇଛି। ଏହି ସ୍ଥାନ ସହ ଜଡ଼ିତ ରହସ୍ୟ ବାବଦରେ ଜାଣିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। ତେବେ ଆସନ୍ତୁ ନଜର ପକାଇବା ସେପରି କିଛି ରହସ୍ୟ ଉପରେ। ପେରୁରେ ନାଜକା ଲାଇନ୍ସ ନାମକ ଏକ ଆକୃତି ଦେଖିବାକୁ ମିଳିଥାଏ। ମଣିଷ, ଗଛଲତା ଏବଂ ପଶୁପକ୍ଷୀଙ୍କ ଭଳି ଆକୃତି ପଛର ରହସ୍ୟ କ'ଣ ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେକ୍ସିକୋରେ ଅବସ୍ଥିତ ଏକ ଦ୍ୱୀପରେ ହଜାର ହଜାର କଣ୍ଢେଇ ଦେଖିବାକୁ ମିଳିଥାଏ। ଆଇଲ୍ୟାଣ୍ଡ ଅଫ୍ ଡେଡ୍ ଡେଲ୍ସ ନାମରେ ପରିଚିତ ଏହି ଦ୍ୱୀପ ଆଜି ମଧ୍ୟ ରହସ୍ୟ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ କାଲିଫର୍ଣ୍ଣିଆ ଅଞ୍ଚଳରେ ଅବସ୍ଥିତ ଡେଥ୍ ଭ୍ୟାଲି ନାମକ ଏକ ସ୍ଥାନ। ଏହି ସ୍ଥାନର ତାପମାତ୍ରା 130 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହା ବିଶ୍ୱର ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ଜଣାଶୁଣା। ବ୍ରାଜିଲରେ ଇହ୍ଲା ଦା କ୍ୟୁମାଡା ଗ୍ରାଣ୍ଡେ ନାମରେ ଏକ ଦ୍ୱୀପ ରହିଛି। ଏହି ଦ୍ୱୀପ ସମଗ୍ର ବିଶ୍ୱରେ ବିଷଧର ସାପ ଲାଗି ଜଣାଶୁଣା। ଏହି ଦ୍ୱୀପକୁ ଏତେ ସାପ କେଉଁଠୁ ଆସିଲେ ତାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ବର୍ମୁଡା ଟ୍ରାଇଙ୍ଗଲ ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଏକ ସ୍ଥାନ। ଏହି ତ୍ରିକୋଣାକାର ରହସ୍ୟମୟ ସ୍ଥାନରେ ଅନେକ ପାଣି ଜାହାଜ ଏବଂ ଉଡ଼ାଜାହାଜ ବୁଡ଼ିଯାଇଛି। ଜାପାନ ସାଗରରେ ଅବସ୍ଥିତ ଡେଭିଲ୍ ଟ୍ରାଇଙ୍ଗଲ ନାମକ ଏକ ସ୍ଥାନ। ବର୍ମୁଡା ଟ୍ରାଇଙ୍ଗଲ ଭଳି ଏହି ସ୍ଥାନ ମଧ୍ୟ ଆଧୁନିକ ବିକାଶ ଯୁଗରେ ସବୁଠାରୁ ରହସ୍ୟମୟ ସ୍ଥାନ ଭାବରେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।